ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି ପରିବାର, ଝୁରୁଛି ଅଲିଉଡ୍, ଝୁରୁଛି ସାରା ଓଡ଼ିଶା। ତାଙ୍କ ଅବର୍ତ୍ତମାନରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟତା। ଓଡ଼ିଶା ସିନେମାର କିମ୍ବଦନ୍ତୀ ନାୟକ ଉତ୍ତମ ମହାନ୍ତି 5 ଦଶନ୍ଧି ଧରି ଓଡ଼ିଆ ସିନେମାର ଲୋକପ୍ରିୟ ଅଭିନେତା। ପ୍ରାୟ 135 ଓଡ଼ିଆ ଫିଲ୍ମରେ ରହିଛି ତାଙ୍କର ଅଭିନୟର ଛାପ। 30ଟି ବଙ୍ଗଳା ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ବ୍ରହ୍ମପୁରରେ କଳାକାର ମହାସଂଘ ପକ୍ଷରୁ ଉତ୍ତମ ମହାନ୍ତିଙ୍କ ସ୍ମୃତିଚାରଣ ସହିତ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନା ଉତ୍ତମ, ହେଲେ କାମ ଥିଲା ସର୍ବୋତ୍ତମ। ଆମେ କହୁଛୁ ଉତ୍ତମ ମହାନ୍ତିଙ୍କର ସମ୍ପର୍କରେ, ଯିଏକି ଓଡ଼ିଆ ସିନେ ଆକାଶର ଥିଲେ ଧ୍ରୁବ ତାରା, ଆଉ ଏବେ ସେଇ ଧ୍ରୁବ ତାରା ଅପସରି ଯାଇଛି। ଏଥିପାଇଁ ତାଙ୍କୁ ଭଲ ପାଉଥିବା ଅନେକ ବ୍ୟକ୍ତିବିଶେଷ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆଉ ଏହା ସହିତ ବ୍ରହ୍ମପୁରଠାରେ କଳାକାର ମହାସଂଘର ଯେଉଁ ସଦସ୍ୟ ସଦସ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆଉ ତାଙ୍କୁ ସେମାନେ କେମିତି ମନେ ପକାଉଛନ୍ତି, ତାଙ୍କର ଚଳଚ୍ଚିତ୍ର ଦେଖିବା ସମ୍ପର୍କରେ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ?
ଦେଖନ୍ତୁ, ସ୍ୱର୍ଗତ ଉତ୍ତମ ମହାନ୍ତି ଏକ ସିନେ ଜଗତର ତାରକା ଥିଲେ ଏବଂ ଅଭିନୟ ଜଗତର ସର୍ବଶ୍ରେଷ୍ଠ ପର୍ଯ୍ୟନ୍ତ ସେ ଯାଇପାରିଥିଲେ। ଆମେ ନିଜେ ଜାଣିବାରେ ପିଲାଦିନେ ଆମେ ସମସ୍ତେ ଲୁଚି ଲୁଚିକା ଯାଇକି ତାଙ୍କ ଫିଲ୍ମ ଦେଖୁଥିଲୁ। ସେ ଫିଲ୍ମ ଜଗତରେ ଏତେ ପପୁଲାର ଥିଲେ, ନିଜେ ମଧ୍ୟ ଏତେ ଭଲ ଅଭିନୟ କରିପାରୁଥିଲେ, ଆମେ ବହୁତ ଆକୃଷ୍ଟ କରୁଥିଲା। ଓଡ଼ିଶା ରାଜ୍ୟ କ'ଣ, ଦେଶରେ ମଧ୍ୟ ସମସ୍ତେ ମନେ ପକାନ୍ତି। ସେ ଅଭିନୟ ଆଉ କାହା ପାଖରେ ନଥିଲା। ଉତ୍ତମ ମହାନ୍ତି ସମସ୍ତେ ଭଲ ପାଉଥିଲେ, ଏତେ ସେ ପ୍ରିୟ ହେଇଥିଲେ, ସମସ୍ତେ ଉତ୍ତମ ମହାନ୍ତି ଆଜି ମଧ୍ୟ ଝୁରୁଛନ୍ତି ସମସ୍ତେ।
ସମସ୍ତେ ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି, କାରଣ ଅଫେରା ଦୁନିଆକୁ ସେ ଚାଲି ଯାଇଛନ୍ତି। କେବଳ ସିଏ ସୁପରଷ୍ଟାର ଥିଲେ ତା ନୁହଁ, ବରଂ ତାଙ୍କ ପୁଅ ମଧ୍ୟ ସୁପରଷ୍ଟାର ହେଇଛନ୍ତି। କେମିତି ତାଙ୍କୁ ମନେ?
କିନ୍ତୁ ତାଙ୍କ ପୁଅଠୁ ମୁଁ ବହୁତ ଭଲ ପାଏ ଉତ୍ତମ ସାର୍ଙ୍କୁ। ଉତ୍ତମ ସାର୍ଙ୍କ ଫିଲ୍ମ ପଡ଼ିଛି କହିଲେ ମୋ ପିଲାଦିନରେ ମଧ୍ୟ ମୁଁ ମାନେ କେମିତି ହେଲେ ପଇସା ଯୋଗାଡ଼ କରିକି ଫିଲ୍ମ ଦେଖିବା ପାଇଁ ପଳେଇ ଆସେ। ବହୁତ ମନପସନ୍ଦ ହିରୋ ଥିଲେ ମୋର। ମୁଁ ଉତ୍ତମ ମହାନ୍ତି ଆଉ ଅପରାଜିତା ଫିଲ୍ମ ପଡ଼ିଛି ହଲ୍ରେ କହିଲେ ସାଙ୍ଗସାଥିଙ୍କୁ ମେଳ କରିକି ମୁଁ ଫିଲ୍ମ ଦେଖିବାକୁ ପଳେଇ ଆସେ।
ମୁଁ ବି ଉତ୍ତମ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ବାବୁସାନଙ୍କ ଅପେକ୍ଷା ଉତ୍ତମ ସାର୍ଙ୍କର ଫିଲ୍ମ ଦେଖିବାକୁ ମୋତେ ବି ବହୁତ ଭଲ ଲାଗେ। ପିଲାବେଳେ ତାଙ୍କ ଫିଲ୍ମ ଦେଖିଛି। ବାବୁସାନଙ୍କ ଫିଲ୍ମ ଯେତିକି ମୁଁ ଦେଖିନଥିବି, ଉତ୍ତମ ସାର୍ଙ୍କ ଫିଲ୍ମ ବହୁତ ଦେଖିଛି। ଆଉ ସେଇ ତାଙ୍କ ଆକ୍ସନରେ, ତାଙ୍କର ଆକ୍ଟିଂରେ ବି ମୁଁ ବି ବହୁତ ଅନୁପ୍ରାଣିତ ହେଇଛି।
ଯୋଉ କଳାକାରମାନଙ୍କ ପାଇଁ ସେ କେତେ ପ୍ରେରଣାଦାୟକ ଥିଲେ ବୋଲି କୁହାଯାଇପାରିବ?
ନିଶ୍ଚୟ ଉତ୍ତମ ମହାନ୍ତି ଗୋଟେ ଭଲ ଅଭିନେତା ତ ଥିଲେ ଓଡ଼ିଶାର, କିନ୍ତୁ କଳାକାରଙ୍କ ପାଇଁ ମଧ୍ୟ ସେ ବହୁତ କିଛି ସାହାଯ୍ୟ ସହଯୋଗ କରୁଥିଲେ ଏବଂ କଳାକାରମାନେ ଆଜି ମଧ୍ୟ ମନେ ପକାଉଛନ୍ତି ଉତ୍ତମ ମହାନ୍ତି କି। ପ୍ରକୃତରେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ବ୍ରହ୍ମପୁର ସହରରେ ସମସ୍ତ କଳାକାର ଆଜି ବଡ଼ ଦୁଃଖିତ ଯେ ଉତ୍ତମ ମହାନ୍ତି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ସବୁ ଫିଲ୍ମ ମୁଁ ଦେଖିଛି। ବାବୁସାନଙ୍କର ଆଉ ଗୋଟେ ସେତେ ଫିଲ୍ମ ଦେଖିନି। ଯାହା ହଉ, ଉତ୍ତମ ମହାନ୍ତି ନାଁ ତ ମନେ ପଡ଼ୁନି, ସେ ଏବେ ବହୁତ ଦିନ ହେଲା ଆସିନାହାନ୍ତି ଅଭିନୟ ଜଗତକୁ। ଗୁଡ଼ାଏ ଫିଲ୍ମ ମୁଁ ଦଣ୍ଡାବାଳୁଙ୍ଗା କୁହନ୍ତୁ, ଆହୁରି କେତେ ଫିଲ୍ମ ଅଛନ୍ତି, ମୁଁ ସବୁଯାକ ପ୍ରାୟ ଫିଲ୍ମ ଦେଖିଛି। ଆଜି ଗୋଟେ ଅପୂରଣୀୟ କ୍ଷତି, ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସେ ଜଣେ ରୋମାଣ୍ଟିକ୍ ହିରୋ ଥିଲେ। ତାଙ୍କର 135ଟି ଚଳଚ୍ଚିତ୍ରରୁ ପ୍ରାୟ ମୁଁ 100 ଚଳଚ୍ଚିତ୍ର ଦେଖିଛି। ସେ ବାରିପଦାରେ 1958 ମସିହା ଡିସେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ କମର୍ସ ପାଠ ପଢ଼ିବା ପରେ 1977ରେ ସେ ଏଇ କଳାକାର ଜଗତକୁ ସେ ଆସିଥିଲେ ଏବଂ 1999 ମସିହାରେ ସେ ଜୟଦେବ ପୁରସ୍କାର ପାଇଥିଲେ। ତାଙ୍କର 135ଟି ଚଳଚ୍ଚିତ୍ର ସବୁଯାକ ତାଙ୍କର ହିଟ୍ ଥିଲା ଆଉ ବହୁତ ଲୋକ ତାଙ୍କର ଫ୍ୟାନ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ସେ ଏଇ ଆମର କଳାକାର ଜଗତର, ଚଳଚ୍ଚିତ୍ର ଜଗତର ଜଣେ ସୁପରଷ୍ଟାର ଥିଲେ। ତାଙ୍କର ଆଜି ଅମର ଆତ୍ମାର ଆମେ ସଦ୍ଗତି କାମନା କରୁଛୁ।
ସେ ସମୟରେ ଯେଉଁମାନେ ସବୁ ଆମେ ସବୁ ଟିକେ ଟିକେ ଭେଣ୍ଡିଆ ହେଇକି ଥିଲୁ, ସେତେବେଳେ ତାଙ୍କୁ ଦେଖି ପ୍ରେରିତ ହେଉଥିଲୁ, ତାଙ୍କୁ ଦେଖି ନାଚ ଗୀତ ଡ୍ରାମା କ'ଣ ଜାଣୁଥିଲୁ। ଆଉ ବର୍ତ୍ତମାନ ଆମକୁ ମନେ ପକାଇବା ପାଇଁ ଆଉ କେହି ନାହାନ୍ତି। ତାଙ୍କ ପରିବାର ପ୍ରତି ମୋର ସମବେଦନା। ତାଙ୍କେ ଯେଉଁଠି ଥାଆନ୍ତୁ ନା କାହିଁକି, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଏଇଟା ହିଁ ପ୍ରାର୍ଥନା ମୋର।
ଚଳଚ୍ଚିତ୍ର ଜଗତରେ ଅନେକ ସ୍ମୃତି, ଅନେକ ଅନୁଭୂତି ସାଉଁଟିଥିବା ଉତ୍ତମ ମହାନ୍ତି ଯଦିଓ ଅଫେରା ଦୁନିଆକୁ ଚାଲିଯାଇଛନ୍ତି, ତଥାପି ସେ ସମସ୍ତଙ୍କ ପାଇଁ ସ୍ମୃତି ହୋଇ ରହିଯିବେ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।